ନିଜର ହକ୍ ବା ନ୍ୟାଯ୍ୟ ଦାବି ପାଇଁ ଆଜି 300ରୁ ଉର୍ଦ୍ଧ୍ୱ ଲୋକ ଗଣଧାରଣାରେ ବସିଛନ୍ତି। ଇଏ ଦିନେ ବା ଦୁଇ ଦିନର ଧାରଣା ନୁହେଁ, ଆଜି କି 4 ଦିନ ଧାରଣା ହେଲାନି, ପୂର୍ବରୁ ମଧ୍ୟ ଧାରଣା ବସିଛନ୍ତି। ଏବଂ ଯେଉଁ ଏଇ ପ୍ରକାଶ ମାଇନ୍ସ ଅଛି, କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ କାଦକଳା ପଞ୍ଚାୟତ ଯେଉଁ ଉପର କାଦକଳା ଗାଁ ଅଛି ବା ବାଟୁଡି, ଯେଉଁ ବାଟୁଡି ଗାଁରେ ଯେଉଁ ମାଇନ୍ସ ରହିଛି, ଏ ମାଇନ୍ସରେ ପ୍ରକାଶ ମାଇନ୍ସ ଅଛି। ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଆଙ୍କୁ ସବୁବେଳେ ସେମାନେ ଯେତେବେଳେ ଧାରଣାରେ ବସନ୍ତି, ସବୁବେଳେ ସେମାନଙ୍କୁ କିଛି ଗୋଟେ ଆଶ୍ୱାସନା ଦେଇ ସେମାନଙ୍କୁ ଉଠାଇ ଦେଇଥାନ୍ତି ଏବଂ ସୁବ୍ୟବସ୍ଥା କରିବା ପାଇଁ କଥା କହି ସେମାନଙ୍କୁ ଧାରଣାରୁ ଉଠାଇ ଦେଇଥାନ୍ତି। କିନ୍ତୁ ଦେଖିବା ପାଇଁ ଗଲେ ତା ପରବର୍ତ୍ତୀ ସମୟରେ ନା ଆଙ୍କ ପାଖରେ ନା ଆମ୍ବୁଲାନ୍ସ ଅଛି, ନା ଗମନାଗମନ ପାଇଁ ଖଣ୍ଡିଏ ରାସ୍ତା ଅଛି, ନା ଯଦି ମାଇନ୍ସର ଯାହା କ୍ରାଇଟେରିଆ ରହିଛି, ଯାହା ଯାହା ବ୍ୟବସ୍ଥା ରହିବା କଥା, ଆଙ୍କ ପାଖରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆଜି ଯେଉଁ ଧାରଣାରେ ବସିଛନ୍ତି ତାଙ୍କର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ, କ'ଣ ପାଇଁ ବସିଛନ୍ତି? ନିଜ ଛୁଆ ପିଲାକୁ ଛାଡ଼ି ଆସି ବା ଛୁଆ ପିଲାକୁ ଆଣି ଏଇ ଧାରଣାରେ ଖିଆ ନାହିଁ ପିଆ ନାହିଁ, ଦୀର୍ଘ 3 ଦିନରୁ 4 ଦିନ ହେଲାନି ଏ ଧାରଣାରେ ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ କର୍ତ୍ତୃପକ୍ଷ ଅଛି ପ୍ରକାଶ ମାଇନ୍ସର, ଆଜି ପର୍ଯ୍ୟନ୍ତ ନା ଆଙ୍କ ପାଖକୁ ଆସିଛନ୍ତି, ନା କିଛି ଆଶ୍ୱାସନାମୂଳକ କିଛି କଥା କହିଛନ୍ତି, ନା ତାଙ୍କ ପାଖକୁ ଆସି କିଛି ବି ଆଲୋଚନା ମଧ୍ୟ କରିନାହାନ୍ତି। ଆମ ବଡ଼ ଖବର ମାଧ୍ୟମରେ ପୂର୍ବରୁ ମଧ୍ୟ ଆମର ନ୍ୟୁଜ୍ ପ୍ରସାରଣ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି କେହି ପହଞ୍ଚି ନାହାନ୍ତି ଏବଂ ଓଲଟି ତାଙ୍କୁ ଆସିକି ଧମକ ଚମକ ଦେଉଛନ୍ତି। ଏବଂ ଯେଉଁ ମାଇନ୍ସର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ମାଇନ୍ସର ଗୁଣ୍ଡାମାନଙ୍କୁ ପଠାଇ ଏମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହୁଛନ୍ତି। ତ ଦେଖିପାରୁଛନ୍ତି, ସିଧାସଳଖ ଅଛନ୍ତି, ତାଙ୍କର ନିଜର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ, ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ଏମାନେ ଧୂଳି ଧୂଆଁ ଖାଇ ଏମାନେ ରୋଗରେ ଆକ୍ରାନ୍ତ ହୋଇ ଯାହାକି ସେମାନେ ମେଡ଼ିକାଲକୁ ମଧ୍ୟ ନେଇପାରୁନାହାନ୍ତି। ସେମାନେ ଆଜି ଧାରଣାରେ ବସିଛନ୍ତି। ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ପାଇଁ ଯିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଉପର କାଦକଳା ମାଇନ୍ସ। ନା ଯଦି ଉପର କାଦକଳା ମାଇନ୍ସକୁ ଯଦି ଆମେ କହିବା, ଏଠି ଯଦି ବ୍ୟବସ୍ଥା କଥା କହିବା, ଏଠି ବ୍ୟବସ୍ଥା ପୁରା ଶୂନ। ଯଦି ଏଠି ନା ନେଟୱାର୍କର ବ୍ୟବସ୍ଥା ଅଛି, ଯଦି ଏଠି ଆମେ କହିବା ନା ଏଠି ଗମନାଗମନର କୌଣସି ରାସ୍ତାର ସୁବିଧା ଅଛି, ଯଦି ପାନୀୟର କଥା କହିବା, ଯଦି ବିଶୁଦ୍ଧ ପାନୀୟ ଏଠି ଲୋକମାନେ ପାଇପାରୁନାହାନ୍ତି, ନିଯୁକ୍ତି ପାଇପାରୁନାହାନ୍ତି। ଯେଉଁଥିପାଇଁ ଆମେ ବିଗତ ଦିନରେ ଆମେ ଦେଖେଇଥିଲୁ ଯେଉଁ ଏଠିକାର ସ୍ଥିତି ଅଛି, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଏଠି ପାଲ ଟାଙ୍ଗି, ତମ୍ବୁ ଟାଙ୍ଗି, ସେ ପାଲ ଟାଙ୍ଗି ସେ ତଳେ ରହୁଛନ୍ତି। ଏଇଭଳି ସ୍ଥିତିରେ ଏମାନେ ଅଛନ୍ତି। କିନ୍ତୁ ଆଙ୍କ ପାଖରେ ଯାହା ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ରହୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ଏଠି କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ମାଇନ୍ସ ରହିଛି, ମୁଁ ମୋର କ୍ୟାମେରାମ୍ୟାନକୁ କହିବି ଯେଉଁ ଦେଖନ୍ତୁ, ଏ ଯେଉଁ ମାଇନ୍ସ ଅଛି, ଏ ମାଇନ୍ସରେ ଏକ ପ୍ରକାର ଯଦି କହିବା, ଏଠି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଆଦିବାସୀମାନେ ରହୁଛନ୍ତି। ଏଇ ଆଦିବାସୀ ଅଞ୍ଚଳରେ କ'ଣ କରୁଛନ୍ତି? ଏଇ ଯେଉଁ ପ୍ରକାଶ ମାଇନ୍ସ ଅଛି, ପ୍ରକାଶ ମାଇନ୍ସ ଗୋଟେ ପ୍ରକାର ମିଛ ପ୍ରଲୋଭନ ଦେଖେଇ ତାଙ୍କର ଯେଉଁ ଜମି ରହିଛି, ତାଙ୍କର ଜମିକୁ ଏମାନେ ହଡ଼ପ କରି ନେଇଛନ୍ତି। ଏମାନେ ଯେଉଁ ଆଦିବାସୀ ଜମିକୁ ହଡ଼ପ କରିକି ଏମାନେ ଖନନ କରୁଛନ୍ତି, ଯାହାକି ଆଙ୍କର କୌଣସି ନିୟମ କଥା ଯଦି କହିବା, ଏମାନେ କୌଣସି ନିୟମକୁ ପାଳନ କରୁନାହାନ୍ତି, ସବୁ ନିୟମକୁ ଫୁଁ କରି ଉଡ଼େଇ ଦେଉଛନ୍ତି। ଯଦି ଶତାଧିକ ମହିଳା, 300ରୁ ଉର୍ଦ୍ଧ୍ୱ ମହିଳା ବା ଭାଇ ଭଉଣୀମାନେ ଆଜି ତାଙ୍କର ହକ୍ ପାଇଁ ସେମାନେ ବସିଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କ'ଣ ପାଇଁ ବସିଛନ୍ତି। ତ କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଜି ଏଇ ଧାରଣାରେ ବସିଛନ୍ତି ଏବଂ କେଉଁଠୁ ଆସିଛନ୍ତି?
ମୋ ନାଁ ସୀତାରାମ ଦନାସି, ତଳ କାଦକଳା ଗ୍ରାମରୁ ଆସିଛି।
କେତେ ଦିନ ହେଲାନି ଆସି ଏଠି ବସିଛନ୍ତି?
ଏଠୁ ଆଜ୍ଞା 30 ତାରିଖ ଦିନଠୁ ହେଲାଣି, ଆଜିକୁ 4 ଦିନ ହେଲାଣି।
ଆଗରୁ ବି ବସିଥିଲେ ନା କ'ଣ?
ଆଗରୁ 3 ଥର ଆଜ୍ଞା ବସିଛି।
ତେବେ କ'ଣ କହିବେ, ଯେତେବେଳେ ବସିଛନ୍ତି କ'ଣ କ'ଣ ଆପଣଙ୍କ ମୁଖ୍ୟ ଦାବି ରହିଛି ଟିକେ କହିଲେ?
ଆମର ମୁଖ୍ୟ ଦାବି ରହିଛି, ଏଠି ଯେହେତୁ ମାଇନ୍ସଟା ଆମ ପଞ୍ଚାୟତ ଭିତରେ ଅଛି, ଆମେ କିଛି ରୋଜଗାର ବି ଚାହୁଁଛୁ। ଏଠି ରୋଜଗାର ପନ୍ଥା ଆଉ ଆମର କିଛି ନାହିଁ, ଆଉ ରାସ୍ତାଘାଟର ଅଭାବ, ଆଉ ମେଡ଼ିକାଲର ଅଭାବ, ଏଇ ଜିନିଷ ଗୁଡ଼ାକ ଏମିତି ଆମର ମୌଳିକ ପୁଣି ପାନୀୟ ଜଳ ଇତ୍ୟାଦି ଇତ୍ୟାଦି, ମାନେ ମୌଳିକ।
ଏବେ ଯେଉଁ ମାଇନ୍ସ ରହିଛି, ମାଇନ୍ସ ଦ୍ୱାରା ଆପଣ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏ ମାଇନ୍ସ ଅଛି, ଆମ ରହିଲୁ ତଳେ ଆଜ୍ଞା, ତଳ କାଦକଳା। ଏଇଠୁ ମାନେ ବର୍ଷା ଦିନେ ମାଟି ଧୋଇ ନେଇ ଆମର ଜମିରେ ପଡ଼ୁଛି, ଆମର ନଦୀରେ ପଡ଼ୁଛି, ସେଇ ନଦୀ ପାଣି ବି ଆମେ ପିଉଛୁ, ଚାଷବାସ ବି ଭଲ ହେଉନି।
ତେବେ କ'ଣ କହିବେ, ଆଜିକି 4 ଦିନ ହେଇଗଲାନି, କୌଣସି କର୍ତ୍ତୃପକ୍ଷ ଆସିଛନ୍ତି, ଆପଣଙ୍କୁ କିଛି ଆଶ୍ୱାସନା ଦେଇଛନ୍ତି ବା କିଛି ପ୍ରତିଶ୍ରୁତି ଦେଇଛନ୍ତି ନା ଆଉ ଅନ୍ୟ କିଛି ଘଟଣା ଦେଖିବା ପାଇଁ ମିଳୁଛି ଏଠି?
ଏଠି ଅନ୍ୟ ପ୍ରକାର ଘଟଣା ଦେଖିବାକୁ ମିଳୁଛି ଆଜ୍ଞା, କି କୌଣସି ମାଇନ୍ସ କର୍ତ୍ତୃପକ୍ଷ ଆମ ପାଖକୁ ଆସେ ନାହିଁ କି ଆମକୁ କୌଣସି ପ୍ରତିଶ୍ରୁତି ପୂରଣ କରିବା ପାଇଁ କେହି ନିଷ୍ପତ୍ତି ଦେଇନାହିଁ। ପୁଣି ସେମାନେ ତାର ବିପରୀତ କାମ କରୁଛନ୍ତି। ଆସିଲା ମାନେ କହୁଛନ୍ତି ତୁମେ କିଏ, ତୁମେ ଶଳା ଭୂୟାଁ କୁଲ ମୁଣ୍ଡା ସବୁ ଏଇଠି ଶଳା ବସିକିରି ଶଳା ଆମର ମାଇନ୍ସ ଉପରେ ଏମିତି ମାନେ ଧାରଣା ଦେଉଛ, ତୁମର କି ଅଧିକାର? ଏମିତି ମାନେ ଅଶ୍ଳୀଳ ଭାଷାରେ ବହୁତ ଗାଳି ଗୁଲଜ କରୁଛନ୍ତି। ତୁମକୁ ଏଇଠି ଜେସିବିରେ ପେଲିଦେମୁ, ତୁମକୁ ମାରିଦେମୁ, ଆଉ ଏଇ ମାଇନ୍ସ ଖଣିରେ ପୋତିଦେମୁ, ଇତ୍ୟାଦି ଇତ୍ୟାଦି କଥା ଆଜ୍ଞା ଧମକ ଦେଉଛନ୍ତି।
ଦେଖିପାରୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଯାହା ଜାତି ଆଣକୁ ସେମାନେ ଆକ୍ଷେପ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ସେମାନେ ହକ୍ ପାଇଁ ସେମାନେ ଆଜି ବସିଛନ୍ତି। ଏବଂ ଯେଉଁ ଆମେ କହୁଥିଲୁ, ସେମାନେ ଯେତେବେଳେ ଆଜି ଧାରଣାରେ ବସିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କୁହାଯାଉଛି ଏବଂ ଧମକ ଦିଆଯାଉଛି। ଯଦି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯଦି ଆମେ କହିବା ପାଇଁ ଗଲେ, ଇଏ ଡାଇରେକ୍ଟ ଯଦି ଆମେ କହିବା, ଯେଉଁ ମାଇନ୍ସ ରହିଛି, ମାଇନ୍ସର ସିଧାସଳଖ ଆମେ କହିବା ଇଏ ଗୁଣ୍ଡା। ମାଇନ୍ସର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସିଧାସଳଖ ଏମାନଙ୍କୁ ଗୁଣ୍ଡା ପଠାଇଥାନ୍ତି। କାହିଁକି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯଦି ଦେଖିବା ପାଇଁ ଗଲେ, ସେମାନେ ସେମାନଙ୍କୁ ଧମକ ଦେବା ପାଇଁ ପଠାଇଛନ୍ତି। କାହିଁକି? ଯଦି ଆମେ ଧମକ ଦେଇଦେଲେ ଲୋକମାନେ ଉଠିଯିବେ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିରୁ ସେମାନେ ଓହରି ପଡ଼ିବେ। କିନ୍ତୁ ଯେହେତୁ ସେମାନେ ଆଜି ତାଙ୍କର ହକ୍ ନିହାତି ସେମାନେ ପାଇବା ଉପଯୁକ୍ତ ଅଛି। ତେଣୁକରି ଆମ ପାଖରେ କିଛି ମା ମାନେ ମଧ୍ୟ ଅଛନ୍ତି, ସେ ମା ମାନଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ ପ୍ରକୃତରେ କ'ଣ ପାଇଁ ବସିଛନ୍ତି, ତ କେତେ ଦିନ ହେଲାନି ବସିଛନ୍ତି, କ'ଣ ସେମାନଙ୍କର କ'ଣ ରହିଛି, କ'ଣ ସମସ୍ୟା ରହିଛି। ତେବେ ଆପଣଙ୍କ ନାଁଟା ଆଜ୍ଞା? କ'ଣ ହେଇଛି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ଏଇ ମାଇନ୍ସ ତରଫରୁ ମାଇନ୍ସ ଏତେ ଦିନ ହେଲାନି ମାଇନ୍ସ ଚାଲିଛି, କିନ୍ତୁ ଆମର କିଛି ସୁବିଧା କରିଲା ନାହିଁ। ସେ ଆମ୍ବୁଲାନ୍ସ ଛାଡ଼ିବି କହିଲା, ଆମ୍ବୁଲାନ୍ସ ବି ଛାଡ଼ିଲା ନାହିଁ। ଆଉ ଯେଉଁ ବସ୍ ଛାଡ଼ିବି କହୁଥିଲା, ଗଭର୍ଣ୍ଣମେଣ୍ଟ ଏଇ ମାନେ କମ୍ପାନୀ ବସ୍।
ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଏଇସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ?
କହିଥିଲେ, କିନ୍ତୁ କାହିଁ ଦେଲେ ନାହିଁ। ସେଥିପାଇଁ ଆମେ 4 ଦିନ ହେଲାନି ଏଇଠୁ ଏଠି ମାନେ ଧାରଣା ଦେଇଛୁ ଆଉ।
ତେବେ ମା, ଏଇ ଯେଉଁ ଧାରଣା ଦେଇଛନ୍ତି ଦୀର୍ଘ 4 ଦିନ ହେଲାନି, କ'ଣ କ'ଣ ସବୁ ଅସୁବିଧା ହେଇଛି ଆପଣଙ୍କର?
ଆମର ଟିକେ ଏଇ ଯୋଉ ମାଇନ୍ସ ଗୁଣଟିକ ଯୋଉ ପାଣିକା ପଡୁଛି।
ଏଇଠି ଧାରଣା ଦେଇଛନ୍ତି, କ'ଣ କ'ଣ ସବୁ ଅସୁବିଧା ହେଲାନି? 4 ଦିନ ହେଲାନି ଅଛନ୍ତି।
4 ଦିନ ହେଲାଣି, ମାନେ ଏଇଠି ଖିଆନି ପିଆନି 4 ଦିନ ଏଇଠି ବସି।
ହଁ, ତେବେ ମା, ତେବେ ଆପଣଙ୍କ ଘରଟା କୋଉଠି?
ମୋ ନାଁ ଲକ୍ଷ୍ମୀ ଦଳସୀ, କାଦକଳା ଖଣ୍ଡା।
କ'ଣ ହେଇଛି, କ'ଣ ପାଇଁ ଧାରଣା ବସିଛନ୍ତି?
କ'ଣ ପାଇଁ ଏଇଠି ମାଇନ୍ସ ତରଫରୁ ଆଉ କିଛି ବି ସୁବିଧା ମିଳିଲା ନାହିଁ, ତ ସେଇଥିପାଇଁ ଆମେ ବସିଛୁ। ତାପରେ ଯେଉଁ ଜଳପ୍ରପାତ ବି ବହୁତ ଖରାପ ହେଉଛି, ତ ମାନେ ଧୂଳି ଗୁଡ଼ ସବୁ ଯାଉଛି, ତ ଆଉ ସେଇଟା ଖାଇକିନା ଆମେ ରୋଗରେ ଆକ୍ରାନ୍ତ ହେଉଛୁ, ତ ସେଥିପାଇଁ ଆମେ ଗୋଟେ ସୁବିଧା ହେଇପାରୁନାହିଁ, ତ ସେଇଥିପାଇଁ ଆମେ ଧାରଣା ଦେଇଛୁ ଆଉ।
ନିଶ୍ଚିତ ଭାବରେ ଯେତେବେଳେ ଏମାନେ ଧାରଣା ଦେଉଛନ୍ତି, ଏମାନଙ୍କୁ ବହୁ ପ୍ରକାର ସମ୍ମୁଖୀନ, ମାନେ ବହୁ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେତେବେଳେ ଏମାନେ ଧାରଣା ଦେଉଛନ୍ତି, ବିଭିନ୍ନ ପ୍ରକାର ଗୁଣ୍ଡା ପଠାଉଛନ୍ତି, ଗୁଣ୍ଡା ଦ୍ୱାରା ଆକ୍ରମଣ କରି କହୁଛନ୍ତି ଏବଂ ଭାଷା କହୁଛନ୍ତି। ଯଦି ଆମେ କହିବା କ'ଣ ପାଇଁ ସେମାନେ ଗୁଣ୍ଡା ପଠାଉଛନ୍ତି, କ'ଣ ପାଇଁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଆସିଥିଲେ, ଯେତେବେଳେ ଧାରଣା ଦେଉଛନ୍ତି ସେମାନଙ୍କୁ, ଯେତେବେଳେ ଧାରଣା ଦେଉଛନ୍ତି ସେମାନଙ୍କୁ ଗୁଣ୍ଡା ପଠାଉଛନ୍ତି, ତ ଆମେ ଯିବା ଯେ କ'ଣ ପାଇଁ ପ୍ରକୃତରେ ଏସବୁ ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି। ସେମାନେ ତ ତାଙ୍କ ନିଜ ହକ୍ ପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି। ତେବେ ମା, ଆପଣଙ୍କ ନାଁଟା?
ମୋ ନାଁ ଧୁଲି ବେହେରା।
କ'ଣ ପାଇଁ ବସିଛନ୍ତି?
ଆମେ ଆଜ୍ଞା ମାଇନିସ୍ ପ୍ରକାଶ ମାଇନିସ୍କୁ ତିନି ଥର ମିଟିଂ କନୁ, ଆପଣଙ୍କର କ୍ଷତିପୂରଣ ବୁଝିବି ବୋଇଲା। ଆମକୁ ତିନି ଥର ସାରା କିଛି ବୁଝିଲା ନାହିଁ। ସେଥିପାଇଁ ଆଜି 4 ଦିନ ହେଲାନି ଆମେ ଉପବାସରେ ବସିଛୁଁ। ମାଇନିସ୍ରେ ତାଙ୍କ ଗାଁ ପିଲାକୁ କହୁଛନ୍ତି ଯେ ଗାଁ ପିଲା ଆସୁଛନ୍ତି, ମାରିକିରି ତୁମକୁ ମାଇନିସ୍ ଗାଢ଼ାକୁ ଫିଙ୍ଗିଦେମୁ, ଗାଡ଼ି ଚପେଇ ଦେମୁ ବୋଲିକିରି ଏଇଭଳିଆ କାମ କରିକିରି ଆମକୁ ଧମକ ଚମକ ଦେଉଛନ୍ତି।
ଯେ ଧମକ ଚମକ ଦେଉଛି, ଆପଣ ଧାରଣାରେ ଉଠିବେ ନା ନାହିଁ?
ଆଜି ଆମେ ନ ବୁଝା ମୁଣା ହେଲା ପର୍ଯ୍ୟନ୍ତ ଆମେ ଉଠି ପାରମୁ ନାହିଁ।
କ'ଣ ତାପରେ କ'ଣ ଚାହୁଁଛନ୍ତି ତାହେଲେ?
ଆମର ଛୁଆ ପିଲାମାନେ କାମ ପାଇବେ, ବୁଢ଼ାବୁଢ଼ୀମାନେ ତାଙ୍କୁ ସୁସ୍ଥି କରିବେ, ସେଥିପାଇଁ ଆମେ ଧାରଣା ପଡ଼ିକିରି ରହିଛୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିଲେ ସିଧାସଳଖ ଚିତ୍ର ଏବଂ ସିଧାସଳଖ ମା ମାନେ ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆଜି ସେମାନେ ଧାରଣା ବସିଛନ୍ତି। ଯେମିତି ଯେତେବେଳେ ଏଠି ପ୍ରକାଶ ମାଇନ୍ସ ଅଛି, ଉପର କାଦକଳାର ପ୍ରକାଶ ମାଇନ୍ସ ଅଛି, କିନ୍ତୁ ଏଠି ନିଯୁକ୍ତି ପାଉନାହାନ୍ତି ଲୋକମାନେ। ଏଇଠୁ ଲୋକମାନେ ରାଜ୍ୟ ବାହାରେ ଯାଇକି କାମ କରୁଛନ୍ତି ବା ଜିଲ୍ଲା ବାହାରେ ଯାଇକରି କାମ କରୁଛନ୍ତି, କିନ୍ତୁ ଏଠି ଲୋକମାନେ କାମ ପାଉନାହାନ୍ତି। ଏଠି ହାହାକାରରେ ଲୋକମାନେ ମରିଯାଉଛନ୍ତି। ଦେଖିବା ଏ ମାଇନ୍ସର କେବେ ନିଦ ଭାଙ୍ଗୁଛି ଏବଂ କେବେ ଲୋକମାନଙ୍କ ପାଖକୁ ଆସିକି ପ୍ରତିଶ୍ରୁତି ଦେଉଛନ୍ତି ବା ଦାବି ପୂରଣ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଯଦି ଦାବି ନ ପୂରଣ କରୁଛି, ଏ ବଡ଼ ଖବର ଲଢ଼େଇ ଜାରି ରହିବ। ବଡ଼ ଖବର ହେଉଛି ଲୋକଙ୍କ ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ ସବୁବେଳେ ଲୋକଙ୍କ ସାଥିରେ ଛିଡ଼ା ହେଇଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ବଡ଼ ଖବର ସବୁବେଳେ ଆସି ନ୍ୟୁଜ୍ ପ୍ରସାରଣ ଜାରି ରହିବ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଦକଳା ପଞ୍ଚାୟତ ଉପର କାଦକଳା ବାଟୁଡି ମାଇନ୍ସରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।